ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ, ଶୁଣିଲାନି ସ୍ଥାନୀୟ ପୋଲିସ। ଏସପିଙ୍କ ଦ୍ୱାରସ୍ଥ ଦମ୍ପତି। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ସୂର୍ଡା ଗ୍ରାମର ସାଧାରୀ ବାରିକ ଏହି ଅଭିଯୋଗ ଆଣିଛନ୍ତି। ତେବେ ସେ ବିବାହ ପରଠୁ ତାଙ୍କ ଶ୍ୱଶୁର ଘର ଲୋକ ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିଲେ। ସେହିପରି ଅତ୍ୟାଚାର ଅସହ୍ୟ ହେବାରୁ ସେ ଓ ତାଙ୍କ ସ୍ୱାମୀ ଅନ୍ୟତ୍ର ରହି ଆସୁଥିଲେ। ସେପଟେ ତାଙ୍କ ସ୍ୱାମୀଙ୍କ ପୈତୃକ ସମ୍ପତ୍ତିରେ ଏମାନେ ଭାଗ ମାଗିବାରୁ ଉଭୟଙ୍କୁ ତାଙ୍କ ଦୁଇ ଦିଅର ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାକୁ ନେଇ ସେ ସିନ୍ଧେକେଲା ଥାନାରେ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ପୋଲିସ କୌଣସି ପଦକ୍ଷେପ ନ ନେବାର ସେ ଅଭିଯୋଗ ଆଣିଛନ୍ତି ଏବଂ ଆଜି ପୂର୍ବାହ୍ନ 11ଟା ସମୟରେ ନ୍ୟାୟ ପାଇଁ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହ ନ୍ୟାୟ ଦାବି କରିଛନ୍ତି। ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅଭିଯୋଗକାରିଣୀଙ୍କ ସ୍ୱାମୀ ଓ ପୁଅ।
ମୋର୍ ନାଁ ଗୁଣନିଧି ବାରିକ ଆଜ୍ଞା। ସୂର୍ଡା ରହିଛୁ, ସୂର୍ଡା ପଞ୍ଚାୟତ ଆଜ୍ଞା। ସିନ୍ଧେକେଲା ପୁଲିସ ନେଇ ଶୁନବାର୍। ଆମର ଯେନ୍ ରିପୋର୍ଟ ଦେଇଛୁଁ, ଆପ୍ଲିକେସନ୍ ଲେଖିକରି, ନେଇ ଶୁନବାର୍ ଆଜ୍ଞା। ଆରୁ ଯା କାଣା କରବୁ କରବୁ, ମିଡ଼ିଆ ଫିଡ଼ିଆ କର, କାଣା କରବା ଯେ କରବା ବୋଲିକରି ସିନ୍ଧେକେଲା ପୁଲିସ କହୁଛେ ଆଜ୍ଞା। ଏଇଟା ମୋର୍ ମାକେ ଇଲା ଧରିକରି ମୋର୍ ଅଜା ମାରୁଥିଲା। ଆମେ ଦୁଇ ବାପ ହେଇକରି ଇଲା ଛଣାଲୁ। ଇଲା ବି ପୁଲିସ ଜବତ କରୁଛି, ସିନ୍ଧେକେଲା ଥାନାରେ ଅଛେ। ଆରୁ କେସ୍ ଦେଲାକେ ନେଇ ଶୁଣବା ଆମର କେସ୍ ଟୋଟାଲି ସିନ୍ଧେକେଲା ପୁଲିସ ଆଜ୍ଞା। ଏଇଟା ଏସପି ଅଫିସ ଯାଇଛୁ ଆଜ୍ଞା।
ନିମାନ ବାରିକ ଆଜ୍ଞା, ସୁଡ୍ଡାରେ ଆସିଲୁ। ଏଇଟା ଘରୁ କ୍ଷୀର ଦେଇତେ ମାରିଦେମୁ ବୋଲିକରି ଏଇଟା ଆଇଛୁ ବଲାଙ୍ଗୀର। ଏଇ ନିମାନ, ଏଇ ଋଷି ବାରିକ ଆର ଅରବିନ୍ଦ ବାରିକ, ପୁରାନ ବାରିକ ମାରିଥିଲେ ଆଜ୍ଞା। ବିନାୟକ ମାରି ଦେଇଛନ୍।
ପୁରନ୍ଦର ବାରିକ।
ପୁରନ୍ଦର ବାରିକ, ତିନି ବାପ ହେଇକରି ମାରିଦେଲେ ଆଜ୍ଞା। ଓକେ।
ପୁରନ୍ଦର ବାରିକ।
ପୁରନ୍ଦର ବାରିକ ଆଜ୍ଞା। ଆଣି ସାମାନ ପତ୍ର ନେଇ ଆଣିଲା, ତାକୁ ଛାଣିଦେ ବୋଲିକରି ମାରିଦେଲେ, ଧନ ନେଇ ଆଣିଲା ବୋଲିକରି।
ଜେଲରୁ ବାହାରିଲା କେସ୍।
ଜେଲରୁ ବାହାରିଲା କି ଫେର ମକେ ମାରିକି ଛାଣିଦେ ବୋଲି କହିଲା, ନାଇଁ ଛାଣିଦେଲା କି ମକେ ମାରିଦି ବୋଲି କହୁଛନ୍। ଜାଗା ଫାଗା ନେଇ ତୁ, ଘର ଦ୍ୱାର ନେଇ ତୁ, ଜମିନ ବାଡ଼ି କିଛି ନେଇ ତୁ ବୋଲି କହୁଛନ୍ ଆଜ୍ଞା, ତିନି ଜଣ।
ହଁ।